Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ ଆମେ କେମିତି ଅତି ସହଜରେ ଦେଶୀ ମନ୍ଦାର ହେଉ ବା ହାଇବ୍ରିଡ଼୍ ମନ୍ଦାର ହେଉ, ସେଇ ଗଛର ଡାଳ ଗୁଡ଼ିକ କିପରି ଲଗେଇବା ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଆପଣମାନେ ଏଇ ପ୍ରୋସେସ୍ରେ ମନ୍ଦାର ଡାଳ ଗୁଡ଼ିକ ଲଗେଇବେ, ତାହେଲେ ଗୋଟିଏ ବି ଡାଳ ଖରାପ ହେବନି। ସବୁ ଡାଳ ଗୁଡ଼ିକ ପ୍ରାୟ ମାସକ ଭିତରେ ଚେର ଲାଗିଯିବ ଆଉ 2 ମାସ ଭିତରେ ଆପଣ ଫୁଲ ବି ତୋଳିକି, ବଗିଚାରୁ ତୋଳିକି ଠାକୁର ପୂଜା କରିପାରିବେ। ଯେଉଁମାନଙ୍କ ଗଛରେ ଲଗାଇବା ପାଇଁ ଚାହୁଁଥିବେ, ହାଇବ୍ରିଡ଼୍ ମନ୍ଦାର ହେଉ କି ଦେଶୀ ମନ୍ଦାର ହେଉ, ସେମାନେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ନିଶ୍ଚିତ ଭାବରେ ଗଛ ଲଗେଇବେ ନା ଲଗେଇଲେ ଏମିତି ଅଳ୍ପ ମାଟିରେ ମୁଁ ଏଇଠି ଅଳ୍ପ ମାଟିରେ ଜରି ବସ୍ତା ହେଉ ବା ଚକୋଲେଟ୍ ଡବା ହେଉ, ଯେକୌଣସିଥିରେ ଲଗେଇଲେ ବି ଆପଣମାନଙ୍କର ଗଛ ଗୁଡ଼ିକ ଭଲ ହେବ। ମୁଁ ଏଠି ଗଛ ଡାଳ ଗୁଡ଼ିକ ଯେଉଁ ଲଗେଇବି, ସେ ଡାଳ ଗୁଡ଼ିକ କାଟିକି ଆଣିଛି। ମୁଁ ଏଇ ଡାଳ ଗୁଡ଼ିକୁ ମାଗିକି ମୋର ସାଙ୍ଗ ଘରୁ ଆଣିଛି। ତାଙ୍କର ଏଇ ହାଇବ୍ରିଡ଼୍ ଆଉ ଖାସ୍ କରି ସେଇ ଯେଉଁ ଫୁଲ ସ୍ଥଳ ପଦ୍ମ ଗଛ, ସେଇ ଗଛ ପାଇଁ ମୁଁ ଯାଇଥିଲି ତାଙ୍କ ଘରଠିକି। ତାଙ୍କ ଘରଠୁ ମୁଁ ଏଇ ଡାଳ ଗୁଡ଼ିକ ଆଣିଛି। ସେ ଡାଳ ଗୁଡ଼ିକୁ ଆଣିକି ମୁଁ ସନ୍ଧ୍ୟା ହେଇଯାଇଥିଲା, ତେଣୁ ବାଲ୍ଟିରେ ମୁଁ କିଛି ପାଣି ରଖିକି ଡାଳ ଗୁଡ଼ିକ ରଖିଦେଇଥିଲି। ସେ ପାଣିରେ ମୁଁ କିଛି ଘିକୁଆଁରୀ ଗଛ, ଘିକୁଆଁରୀର ଡାଳ ଗୁଡ଼ିକ ତା'ର ରସ ଟିକେ ଦେଇକରି ମୁଁ ଏ ପାଣିରେ ରଖିଥିଲି। କାରଣ ଏ ପାଣିରେ ଯଦି ଆମେ ଘିକୁଆଁରୀ ପତ୍ର ଦେଇକି, ରସ ଦେଇକରି ଆମେ ପାଣିରେ କଟା ଡାଳ ଗୁଡ଼ିକ ରଖିବା, ତାହେଲେ ସେଗୁଡ଼ିକ ଆଉ ଫଙ୍ଗସ୍ ଲାଗିବନି ନା ଗଛ ଗୁଡ଼ିକ ଶୀଘ୍ର ବି ଚେର ଧରିବ। ମୁଁ ଗଛ ଗୁଡ଼ିକ ଲଗାଇବା ପାଇଁ ଏଠି କିଛି ନେଇଛି ବ୍ୟାଗ୍, ଅଟା ଜରି ନେଇଛି। ଅଟା ଜରିରେ ମାଟି ରଖିଦେଇଛି। ମାଟି ରଖିଛି ପ୍ରଥମେ, ମାନେ ଅଟା ଜରିଟାକୁ ଆମେ ତିନି ଭାଗ କରିଦେବା। ପ୍ରଥମ ଭାଗରେ ମାଟି ଦେବା ଆଉ ଦ୍ୱିତୀୟ ଭାଗରେ ଆମେ ବାଲି ଦେବା। ଯେଉଁଠି ଗଛର ଡାଳର ଗଣ୍ଠିଟା ରହିବ, ସେଇ ଜାଗାରେ ଆମେ ବାଲି ଦେବା, କାରଣ ବାଲିରେ ଚେର ଶୀଘ୍ର ଧରିଥାଏ। ତେଣୁ ମୁଁ ତଳେ ମାଟି ଦେଇଛି ଆଉ ମଝିରେ ବାଲି ଦେଇଛି। ମଝିରେ ବାଲି ଦେବେ ଆଉ ତଳେ ମାଟି ଦେବେ, ପୁଣି ଉପରେ ମାଟି ଦେବେ, ମାନେ ତିନି ଭାଗ କରିଦେବେ ଗୋଟେ ଜରିକୁ। ଜରିରେ ଲଗାନ୍ତୁ କି ଯେକୌଣସିଥିରେ ଲଗାନ୍ତୁ, ଡବାରେ ଲଗାନ୍ତୁ, ତାକୁ ତିନି ଭାଗ କରିଦେବେ। ତିନି ଭାଗ କରିକି ତଳ ଭାଗରେ ରଖିବେ ମାଟି, ମଝିରେ ବାଲି ଆଉ ତା ଉପରେ ପୁଣି ମାଟି। ଏଇ ପ୍ରୋସେସ୍ରେ ଲଗାନ୍ତୁ ଗଛ, ଦେଖିବେ ଗୋଟିଏ ବି ଗଛ ଆପଣଙ୍କର ଖରାପ ହେବନି ଆଉ ଗଛ ବହୁତ ବଢ଼ିଆରେ ଚେର ଲାଗିବ। ମୁଁ ବହୁତ ଗଛ ଲଗେଇଛି, ମୋର ଅନୁଭୂତିରୁ ମୁଁ କହୁଛି। ଏଇ ପ୍ରୋସେସ୍ରେ ଥରେ ଲଗାନ୍ତୁ, ଲଗେଇଲା ପରେ ଦେଖିବେ ଗୋଟିଏ ବି ଗଛ ଆପଣଙ୍କର ଖରାପ ହେବନି। ଯେମିତି ଗଛ ଲଗେଇଥିବେ ସେମିତି ଚେର ଧରିବ ନା ଗଛରେ ଫୁଲ ବି ଭଲ ଆସିବ। ବର୍ତ୍ତମାନ ମୁଁ ତଳେ ଦେଲି ମାଟି, ମଝିରେ ବାଲି, ଉପରେ ମାଟି। ଏଇ ପ୍ରୋସେସ୍ରେ ମୁଁ ଗଛ ଯେଉଁ ଚାରା ଗୁଡ଼ିକ ଲଗାଇବା ପାଇଁ ମୁଁ ଏଠି ନେଇଛି ଅଟା ଜରି ନେଇଛି, 5 କିଲିଆ ଅଟା ଜରି। ଆପଣ ଚାହିଁଲେ ଯେକୌଣସିଥିରେ ବି ଲଗାଇ ପାରିବେ। ଯଦି ଖାଲି ମାଟିରେ ଲଗାଉଥିବେ, ତାହେଲେ ଏଇ ବାଲି ମାଟି କିଛି ଦରକାର ନାହିଁ, ଆପଣ ମାଟିକି ଖୋଳିକି ସିଧା ଲଗାଇ ପାରିବେ। କିନ୍ତୁ ଏଇ ଗଛ ଗୁଡ଼ିକ ଲଗାଇବା ପାଇଁ ମୁଁ ଏଇଠି ଯେଉଁ ଘିକୁଆଁରୀ ରସରେ ମୁଁ ଏଇଠି ବୁଡ଼େଇକି ରଖିଛି ଡାଳ ଗୁଡ଼ିକୁ। ଏ ଡାଳ ଗୁଡ଼ିକ ବୁଡ଼େଇକି ରଖିବା ଦ୍ୱାରା ଡାଳ ଗୁଡ଼ିକ ତ ସତେଜ ଅଛି, ତା ସହିତ ଗଛ ଡାଳ ଗୁଡ଼ିକରେ ଆଉ ଫଙ୍ଗସ୍ ବି ଲାଗିବନି। ମୁଁ ବର୍ତ୍ତମାନ ଏଇଠି ଯେଉଁ ମାଟି ଦେଇଦେଇଛି, ଏଇ ମାଟିରେ ଏଇ ଘିକୁଆଁରୀ ଡାଳରେ ଯେଉଁ ବୁଡ଼େଇକି ରଖିଛି, ସେଇ ଡାଳରୁ ଗୋଟିଏ ଗୋଟିଏ ଆଣିକି ଲଗେଇବି। ମୁଁ ଏଇଠି ଆଗରୁ ଲଗେଇଛି ଏଇ ଗଛ ଗୁଡ଼ିକ। ଦେଖନ୍ତୁ, ସ୍ଥଳପଦ୍ମ ଗଛ ମୋର, ଇଏ ଗୋଟିଏ ପ୍ରକାର କଲର୍ର, ଇଏ ଗୋଲାପ କଲର୍। ମୁଁ ଯେଉଁଟା ଏବେ ଲଗେଇବି ସେଇଟା ଧଳାର। ଏଇ ଗୋଲାପ କଲର୍ ଡାଳକୁ ମୁଁ ସେଇ ଠିକ୍ ସେଇ ପ୍ରୋସେସ୍ରେ ଲଗେଇଥିଲି। ଗଛ ଗୁଡ଼ିକରେ ଦେଖନ୍ତୁ ଏବେ ପୁରା କୁଆଁ ଧରିଛି। ତେଣୁ ମୁଁ ଏଇ ପ୍ରୋସେସ୍ରେ ଆଜି ଲଗେଇବା ପାଇଁ ଆପଣମାନଙ୍କୁ ବି ଭିଡ଼ିଓରେ ମାଧ୍ୟମରେ କହୁଛି, ଲଗାନ୍ତୁ, ଦେଖିବେ ଜମାରୁ ଗୋଟିଏ ବି ଗଛ ଖରାପ ହେବନି। ସବୁ ଡାଳ ଗୁଡ଼ିକ ଚେର ଧରିବ ନା ଶୀଘ୍ର ବି ଫୁଲ ଆସିବ। ବର୍ତ୍ତମାନ ମୁଁ ଏଇଠି ଗୋଟିଏ ଗୋଟିଏ ମନ୍ଦାର ଡାଳ ରଖିଛି। ମୁଁ ଏଇଠି 3-4 ପ୍ରକାର ମନ୍ଦାର ଡାଳ ଏଠି ରଖିଛି। 3-4 ପ୍ରକାର ଡାଳକୁ ମୁଁ କେମିତି ଲଗାଉଛି ଦେଖନ୍ତୁ। ଏଠି ମନ୍ଦାର ଡାଳକୁ ଚାହିଁଲେ ଆପଣ କାଟିକି ଛୋଟ ଛୋଟ ପିସ୍ କରିକି ଲଗେଇ ପାରିବେ। ମୁଁ କିନ୍ତୁ ତା ମୋତେ ଟିକେ ସମୟ ଅଭାବରୁ ମୁଁ ଛୋଟ ଛୋଟ ପିସ୍ ନ କରିକି ଏମିତି ଡାଇରେକ୍ଟ ଲଗେଇ ଦେଉଛି। ଡାଇରେକ୍ଟ ଲଗେଇଲେ ବି ଏଇ ଗଛ ଗୁଡ଼ିକ ବଞ୍ଚିଯିବ। ଗଛ ଗୁଡ଼ିକ କିନ୍ତୁ ଲକ୍ଷ୍ୟ କରିବେ, ଯେଉଁଠି ଗଣ୍ଠି ଥିବ, ଗଣ୍ଠି ଯେମିତି ବାଲିରେ ଲାଗୁଥିବ, ଏଇ ଗଣ୍ଠି ପର୍ଯ୍ୟନ୍ତ ଆପଣ ପୋତିବେ, ଗଣ୍ଠିଟି ବାଲିରେ ଲାଗୁଥିବ। ଗଣ୍ଠିରୁ ହିଁ ଚେର ଧରେ।
ତେଣୁ ଆପଣ ଟିକେ ପୋତିଲା ବେଳେ ବି ଟିକେ ବଙ୍କେଇକି ଲଗେଇବେ ଡାଳ ଗୁଡ଼ିକୁ, ସିଧା ନ ଲଗେଇକି ଟିକେ ବଙ୍କେଇକି ଲଗେଇବେ, ତେଢ଼ା କରିକି ଲଗେଇବେ, ତାହେଲେ ସେ ଡାଳ ଗୁଡ଼ିକ ଶୀଘ୍ର ଚେର ଧରିଥାଏ। ଏମିତି ଛୋଟ ଛୋଟ ପିସ୍ କରିକି ଲଗେଇଲେ ବି ଗଛରେ ଡାଳ ଚେର ଶୀଘ୍ର ଧରିବ। କିନ୍ତୁ ମୁଁ ସମୟ ଅଭାବରୁ ଏମିତି ବଡ଼ ବଡ଼ ଡାଳ ବି ପୋତି ଦେଇଛି, କିନ୍ତୁ ବଡ଼ ବଡ଼ ଡାଳ ବି ବଞ୍ଚିବ, ଗୋଟିଏ ବି ଡାଳ ଖରାପ ହେବନି। ଯଦି ସମୟ ଥିବ ତାହେଲେ ସେଇ ଉପର ଡାଳ ଗୁଡ଼ିକୁ, ପତ୍ର ଗୁଡ଼ିକୁ କାଟି ଦେଇକି ଆପଣ ପୁଣି ଛୋଟ ଛୋଟ କରିକି ଆପଣ ଯେକୌଣସି ଡବାରେ, ଚକୋଲେଟ୍ ଡବାରେ ହେଉ କି ଛୋଟ ଛୋଟ ଜରିରେ ବି ଲଗେଇ ପାରିବେ। ଏଇ ପ୍ରୋସେସ୍ରେ ଥରେ ଲଗାନ୍ତୁ ଆପଣ ପ୍ରତ୍ୟେକ ହାଇବ୍ରିଡ଼୍ ଗଛ ହେଉ କି ଦେଶୀ ଗଛ ହେଉ। ହାଇବ୍ରିଡ଼୍ ଦେଶୀ ଗଛ ତ ଯେକୌଣସି ଇଏରେ ଲଗେଇଦେଲେ ସେ ବଞ୍ଚି ଯାଇଥାଏ, କିନ୍ତୁ ହାଇବ୍ରିଡ଼୍ ଗଛ ଗୁଡ଼ିକ ବଞ୍ଚିବା ଟିକେ ବହୁତ କଷ୍ଟ ହେଇଥାଏ। ପ୍ରାୟ ମୁଁ ଶୁଣିଛି 2-3 ଥର ଲଗାଉଛୁ ଆମ ଗଛ କିନ୍ତୁ ବଞ୍ଚୁନି। ଯଦି ଏଇ ପ୍ରୋସେସ୍ରେ ଥରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଗଛ ଗୋଟିଏ ବି ନଷ୍ଟ ହେବନି, ଗଛ ଗୁଡ଼ିକ ଶୀଘ୍ର ଚେର ଧରିବ। ଯେଉଁମାନେ ନୂଆ ଲଗାଉଥିବେ ସେମାନେ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମୁଁ କେମିତି ଲଗାଉଛି, ସେ ସେଇ ଅନୁସାରେ ଲଗେଇକିରି ଆପଣମାନେ କିଚେନ୍ ଗାର୍ଡ଼େନରେ ବି ଗୋଟେ ଭଲ କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବେ ନା ସୁନ୍ଦର ସୁନ୍ଦର ଫୁଲ ବି ଫୁଟିବ ଆପଣଙ୍କ ବଗିଚାରେ। ଏଇଠି ସ୍ଥଳ ପଦ୍ମ ଗଛ, ଏ ସ୍ଥଳ ପଦ୍ମ ଗଛ ପାଇଁ ମୁଁ ହିଁ ଯାଇଥିଲି ତାଙ୍କ ବଗିଚାକୁ। ସ୍ଥଳ ପଦ୍ମ ଗଛ ଆଣିଲା ପରେ ତାଙ୍କର ବଗିଚାରେ ଅନ୍ୟ କଲର୍ର ମନ୍ଦାର ଥିଲା ହାଇବ୍ରିଡ଼ର, ସେଇ ମନ୍ଦାର ଡାଳ ଗୁଡ଼ିକ ବି ମୁଁ ମାଗିକି ଆଣିଥିଲି। ଏ ସ୍ଥଳ ପଦ୍ମ ଫୁଲଟି ବହୁତ ମାନେ ବଢ଼ିଆ ଦେଖାଯାଏ, ତାଙ୍କର ପୁରା ହ୍ୱାଇଟ୍ କଲର୍ର ହେଇକି ବହୁତ ବଢ଼ିଆ ଦେଖାଯାଏ, ପୁରା ଗୁମ୍ଫା ହେଇକିରି ଭଲ ବଡ଼ ସାଇଜ୍ର। ତେଣୁକରି ମୁଁ ତାଙ୍କଠୁ ଏଇ ସ୍ଥଳ ପଦ୍ମ ଗଛ ଆଣିବା ପାଇଁ ଯାଇଥିଲି। ଏଇ ଭିଡ଼ିଓଟିରେ ମୁଁ ଦେଖେଇଛି କେମିତି ପ୍ରଥମରୁ ଶେଷ ଯାଏଁ। ଆପଣମାନେ ଯଦି ଏଇ ଯେଉଁ ଘିକୁଆଁରୀ ପତ୍ର ଏଇଠି ଦେଖନ୍ତୁ, ପାଣି କରିକି ମୁଁ ଏଇ ଡାଳ ଗୁଡ଼ିକ ବୁଡ଼େଇଥିଲି। ଏଇ ଘିକୁଆଁରୀ ପତ୍ରର ପାଣି ଗୁଡ଼ିକ ନ ଫୋପାଡ଼ିକି ଆମେ ଯେଉଁ ଗଛ ଲଗେଇଲେ ସେ ଗଛରେ ଆମେ ଦେଇଦେବା, ଗୋଟେ ଗୋଟେ ମଗ ପୁରା ପାଣି ଦେବା, ଯେମିତି ପାଣି ପୁରା ତଳ ଯାଏଁ ପୁରା ମାଟି ଯାଏଁ ଭେଦିବ, ବାଲି ଆଉ ମାଟି ସବୁ ପାଣି ଭେଦିବ। ଗୋଟିଏ ଥର ପାଣି ଦେବେ। ଏଇ ଗୋଟିଏ ଥର ପାଣି ଦେଇକି ଆପଣ ଛାଇ ଜାଗାରେ ରଖିବେ, ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁନଥିବ ସେଇ ଜାଗାରେ ଗୋଟିଏ ମାସ ରଖିବେ। ଗୋଟିଏ 15ରୁ 20 ଦିନ ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁନଥିବ ସେଇ ଜାଗାରେ ରଖିବେ। ରଖିଲେ ଗଛ ଗୁଡ଼ିକ ଚେର ଧରିଯିବ। ଚେର ଧରିଲା ପରେ ତାକୁ ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁଥିବ ସେଇ ଜାଗାକୁ ଆଣିବେ ନା ସେତେବେଳେ ଯାଇକି ପାଣି ଦେବେ। ପ୍ରାୟ 8ରୁ 10 ଦିନ ଯାଏଁ ପାଣି ଦେବାକୁ ଦରକାର ନାହିଁ। ସେ ସୂର୍ଯ୍ୟ କିରଣ ଯେଉଁ ଜାଗାରେ ପଡ଼ୁନଥିବ, ଯେଉଁଠି ବର୍ଷା ହେଲେ ଚଳିବ କିନ୍ତୁ ସୂର୍ଯ୍ୟ କିରଣ ପଡ଼ୁନଥିବ, ସେମିତିଆ ଜାଗାରେ ଆପଣ ପୋତିଦେବେ। ଏଠି ମୁଁ କିଛି କିଛି ଛୋଟ ଜରିରେ ବି ମୁଁ ପୋତି ଦେଇଛି। ଏଠି ଆମ ବଗିଚାରେ ମୁଁ ଯେଉଁ ହାଇବ୍ରିଡ଼ ଗଛ ଥିଲା, ମନ୍ଦାର ଗଛ ଥିଲା, ତା'ର ଡାଳ ଗୁଡ଼ିକ କାଟି ଦେଇଥିଲି। ଡାଳ ଗୁଡ଼ିକ କାଟି ଦେଇଥିଲି ଗଛ ଗୁଡ଼ିକ କୁଆଁ ଦେବ ବୋଲି, ଭଲ କୁଆଁ ଦେବ ବୋଲି। ତେଣୁ ତାକୁ ବି ମୁଁ ସେଇ ଡାଳ ଗୁଡ଼ିକୁ ନ ଫୋପାଡ଼ିକି ମୁଁ ଏଇଠି ପୋତି ଦେଉଛି। ଏଇ ଯେଉଁ ଛୋଟ ଛୋଟ ଜରି, କିନ୍ତୁ ଜରି ଗୁଡ଼ିକର ହୋଲ୍ କରିଦେଇଥିବେ, ସେଥିରେ ଯେମିତି ପାଣି ଜମିକି ରହିବନି ସେମିତି ରଖିଥିବେ। ଯେ ଅଟା ଜରି କରନ୍ତୁ ବା ଯାହା ବି ଯେଉଁଥିରେ ବି ଲଗେଇବେ, ହୋଲ୍ କରିଦେଇଥିବେ ଯେମିତି ପାଣି ଜମିକି ରହିବନି ଆଉ ମାଟି ପୁରା ଟାଇଟ୍ ହେଇକି ରହିଥିବ। ମାଟି ଫପସିଆ ରହିଲେ ବି ଗଛ ଚେର ଧରିବନି। ସବୁବେଳେ ମୁଁ ସେଥିପାଇଁ କହିଛି, ପାଣି ଦେଇ ଦେଇକିରି ଆପଣ ଗଛକୁ ଗୋଟିଏ ଜାଗାରେ ରଖିଦେବେ। ଗଛକୁ ଏଠୁ ନେଇକି ସେଠି, ସେଠି ନେଇକି ସେଠି, ସେମିତି ଥୋଇବେନି। ଯେଉଁଠି ଥୋଇବେ ଗୋଟିଏ ଜାଗାରେ ସେ ଗଛ ଥିବ ପ୍ରାୟ ଚେର ଧରିଲା ଯାଏ। ଏଇ ପ୍ରୋସେସ୍ରେ ଆପଣ ଏମିତି ନାଗଚମ୍ପା ଗଛ ହେଉ, ଟଗର ଗଛ ହେଉ, ମନ୍ଦାର, ଯେକୌଣସି ବିଭିନ୍ନ ପ୍ରକାର ଡାଳ ଆଣିକି ପୋତିକି ଆପଣ କିଚେନ୍ ଗାର୍ଡ଼େନରେ ଫୁଲ।